ଆଉ ହେଲା ଭାଇ, ଆଜି ଚିକେନ ଟା ଟିକେ ଲାଗିଗଲା। ତା ମାନେ କଣ ଏଇ ଭୋଜିର ମାହୋଲଟା ପୁରା ଚେଞ୍ଜ ହେଇଯିବ? ଆଜି କଣ ଆମେ ଏକାଠି ହେଇଯାଇ ଖାଲି ଚିକେନ ଖାଇବା ପାଇଁ? ଖଣ୍ଡୁଗାଁରେ ମା ଲୀଳାବତୀଙ୍କ ପୀଠରେ ଗୋଟେ ଭୋଜିର ଆୟୋଜନ ହୋଇଥାଏ। ଆରେଞ୍ଜମେଣ୍ଟ କରିଥାନ୍ତି ଆମ ଠିକାଦାର ଟୁନା ଭାଇ, ଆମର ଟୋଟାଲ ପ୍ଲମ୍ବର ଷ୍ଟାଫ ମାନଙ୍କ ପାଇଁ। ହଁ, ଅବଶ୍ୟ ଆମେ ବସନ୍ତ ଭାଇଙ୍କର ମୋର ଗଲା ବେଳକୁ ଟିକେ ଲେଟ୍ ହେଇଯାଏ, କିନ୍ତୁ ସେଇଠି ଏଇ ଛୋଟିଆ ମୋଟିଆ କାମ ଯେମିତି କି ଅଦା ରସୁଣ ଛେଚା ଆଉ ପିଆଜ କଟାକଟି ସରିଯାଇଥାଏ। ରୋଷେଇ ଦାୟିତ୍ୱରେ ଆଜି ଥାନ୍ତି ଭାସ୍କର ଭାଇ। ତାପରେ ବି ଏମିତି ଭୋଜିରେ ହେଡ କୁକ୍ ବା ମୁଖ୍ୟ ରୋଷେଇଆ ହିଁ ରୋଷେଇ କରି ସତରେ କେତେ ମଜା ଲାଗେ ନା? ଆଜିର ଚିକେନ ଟା ଦହି ଆଉ ଅଦା ରସୁଣ ପେଷ୍ଟରେ ମ୍ୟାରିନେଟ ହୋଇ ରଖା ହୋଇଥିଲା। ଭାତ ଚିକେନ ସେପଟେ ରୋଷେଇ ଚାଲିଥାଏ, ଆମର ଏପଟେ ସାଲଡ କଟା ଚାଲିଥାଏ। ଫାଇନାଲି କିଛି ସମୟ ପରେ ଆମର ଚିକେନ ରେଡି। ମାଙ୍କୁ ସ୍ମରଣ କରି ଭାତ ଆଉ ଚିକେନ ଗୋଟେ ଖଲିରେ ରଖାଯାଏ, ତାପରେ ଖାଇବା ପାଇଁ ପ୍ରିପାରେସନ କରାଯାଏ। ତାପରେ ଆମର ଜଣେ ନୂଆ ସଦସ୍ୟ ଆମ ସାଙ୍ଗରେ ଯୋଡି ହେଇଯାଆନ୍ତି। ଇଏ ହଉଛି ଟୁନା ଭାଇଙ୍କ ପୁଅ। ପ୍ରଥମେ ଛୋଟେ ମେହମାନକୁ ଖାଇବାକୁ ଦେଇ ଆମେ ସମସ୍ତେ ବସି ପଡୁ ଏକାଠି ହୋଇ ଭୋଜି ଖାଇବା ପାଇଁ। ଗୋଟେ ପାରିବାରିକ ମାହୋଲ ସହିତ ଭୋଜିର ମଜା ନେବା ସତରେ ବଢିଆ ଲାଗିଲା। ଅବଶ୍ୟ ଚିକେନ ଟା ଟିକେ ଲାଗି ଯାଇଥିଲା, କିନ୍ତୁ କଣ କରିବା, ନିଆଁ ପାଣିର କଥା। ଭାସ୍କର ଭାଇଙ୍କ ମନ ଦୁଃଖ ତ ଥାଏ ସେ ଚିକେନ ପାଇଁ, ହେଲେ ସବୁ ସଦସ୍ୟ ଆଶ୍ୱାସନା ଦଉଥାନ୍ତି ତାଙ୍କୁ। ଫାଇନାଲି ଆମ ଖାଇବା ସରିଯାଏ ଆଉ ଏଥରକର ବାରି ଥାଏ ହାଣ୍ଡି ଡେକେଚି ମାଜିବାର। ଆଜିର ଭୋଜି ଆମର ଏଇଠି ହିଁ ସମାପ୍ତ ହୁଏ। ରହୁଛି, ଦେଖା ହବା ନେକ୍ସଟ ଭିଡିଓରେ।